ମାନେ ଲେଖକଙ୍କୁ ଏଆଇ ଠାରୁ ଡର ଲାଗୁଛି କି? କାରଣ ପ୍ରଥମ ଥର କେହି ତାଙ୍କୁ ଚ୍ୟାଲେଞ୍ଜ କରୁଛି। କ୍ୟାମେରା ଆସିଲା ବେଳେ ଯେତେବେଳେ ଯେମିତି ପେଣ୍ଟିଂ ଯେଉଁମାନେ କରୁଥିଲେ ତାଙ୍କୁ ଡର ଲାଗୁଥିଲା, ଏ ଭୟ କ'ଣ ସେଇ ଭୟ?
ଜାକିର ଭାଇ, ଇଏ ଆମର ମିଷ୍ଟର ବିନ୍ ଯେଉଁ ରୋୱାନ ଆଟକିନସନ୍, ସେ ଗୋଟେ ବଢ଼ିଆ କଥାଟେ କହିଛନ୍ତି। ଆଜିର ମାନବ ସଭ୍ୟତା ପାଇଁ ଦୁଇଟା ସବୁଠାରୁ ବଡ଼ ଶତ୍ରୁ, ଗୋଟେ ହେଉଛି ଆମର ନ୍ୟାଚୁରାଲ ଷ୍ଟୁପିଡ଼ିଟି, ଆଉ ଗୋଟେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଆମେ ଯେତେ ଇଣ୍ଟେଲିଜେଣ୍ଟ ହେଇଥାଉ, ମଣିଷ ସମସ୍ତଙ୍କର କିଛି ନା କିଛି ନ୍ୟାଚୁରାଲ ଷ୍ଟୁପିଡ଼ିଟି ଅଛି, କିନ୍ତୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ମେଧାର ସେ ନ୍ୟାଚୁରାଲ ଷ୍ଟୁପିଡ଼ିଟିଟା ନାହିଁ। ଆପଣଙ୍କ କଥାରୁ ହିଁ ମୁଁ ଆସୁଛି। ଆପଣ କହିଲେ ଏଆଇ ପାଖରେ କ'ଣ ଇମୋସନ୍ ଅଛି? ଚାଟ୍ ଜିପିଟିର କ'ଣ କିଏ ପ୍ରେମିକା ଅଛି? ଚାଟ୍ ଜିପିଟି କ'ଣ ବର୍ଷାରେ ଗାଧେଇଛି? ଚାଟ୍ ଜିପିଟିର କ'ଣ କିଏ ମରିଯାଇଛି ତା ପାଇଁ ସେ କାନ୍ଦିଛି? ନା, ନାହିଁ। କିନ୍ତୁ ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ଦେଉଥିବା ଲୋକଟାର ଯଦି ଥିଲା, ଯଦି ସେ ପ୍ରମ୍ପ୍ଟଟା ଠିକ୍ ସେ ଦେଇପାରିଲା, ସେ ଯଦି ସବୁ ଜିନିଷ ନିର୍ଭର କରେ ପ୍ରମ୍ପ୍ଟ ଉପରେ। ଆପଣ ସେଇ ଜିନିଷ ଲେଖନ୍ତୁ ଚାଟ୍ ଜିପିଟିରେ, ମୁଁ ସେଇ ଜିନିଷ ଲେଖିବି, ବିନେଶ ସେଇ ଜିନିଷ ଲେଖିବେ, ସାର୍ ସେଇ ଜିନିଷ ଲେଖିବେ, ଚାରିଟା ଡିଫରେଣ୍ଟ ରେଜଲ୍ଟ ଆସିବ। କାହିଁକି ନା ଆମ ପ୍ରମ୍ପ୍ଟ ଡିଫରେଣ୍ଟ। ଆମେ ଯଦି ପ୍ରମ୍ପ୍ଟଟା, ମୋ ପ୍ରମ୍ପ୍ଟରେ ଯଦି ଇମୋସନଟା ଅଛି, ତାକୁ କୁଆଡ଼େ ମିସ୍ କରିଯିବ।
ତା ମାନେ ଆପଣ କହୁଛନ୍ତି ଯେମିତି ପ୍ରକୃତି ସହିତ ଗୋଟେ ମଣିଷର ସହବସ୍ଥାନ ଥିଲା, ବର୍ତ୍ତମାନ ମେସିନ୍ ସହିତ ସହବସ୍ଥାନ ହେଇଯିବ।
ହଁ, ମେସିନ୍ ସହିତ ସହବସ୍ଥାନ ହେବାଟା ମୋ ପାଇଁ ପ୍ରୋବ୍ଲେମ୍ ନୁହଁ। ମୋ ପାଇଁ ପ୍ରୋବ୍ଲେମ୍ ହେଉଛି ଯେଉଁଦିନ ମେସିନ୍ଟା ମଣିଷଠାରୁ, ଇଏ ହେଉଛି ପୃଥିବୀ ଇତିହାସର ବା ଆମର ଯେଉଁ ଇନୋଭେସନର ଇତିହାସର ଏ ହେଉଛି ପ୍ରଥମ ସୃଷ୍ଟି ଯିଏ ମଣିଷର ସୃଜନଶୀଳତାକୁ ଟପିଯିବାର କ୍ଷମତା ରଖିଛି। ଆ ପୂର୍ବରୁ ଆମେ ଯାହା କରିଛେ ତାକୁ ଦାସ ହିସାବରେ ବ୍ୟବହାର କରିଛେ, ଇଏ ପ୍ରଭୁ ହେଇଯିବାର କ୍ଷମତା ରଖିଛି। ତେଣୁ
ତାହେଲେ ମୁଁ ଏଇଠି ପଚାରୁଛି, ହେଲା, ଠିକ୍ ଅଛି, ଏ ଆମକୁ ଭଲ ଲେଖିବା ଶିଖେଇଦେଲା, ହେଲା, ଭଲ ଲେଖିବା ଶିଖେଇଦେବ, କିନ୍ତୁ ମାନେ ମନେ ରଖିବାକୁ ହେବ ଯେ ସାହିତ୍ୟ ପୀଡ଼ା, ସଂଘର୍ଷ ଆଉ ମାନେ ଅନୁଭବର କଥା ହେଲା। ସାହିତ୍ୟ ଆମକୁ ବଢ଼ିଆ ଲେଖିବା ଶିଖେଇଦେଲା, କିନ୍ତୁ ସେ କ'ଣ ଆମକୁ ଭଲ ମଣିଷ ହେବା ଶିଖେଇଦେବ?
ନା। ଆଉ ଭଲ ମଣିଷ ହବା ନହବା ସେଇଟା ଯେମିତି ମାନେ ଏଆଇ ରୁ ସୃଷ୍ଟି ହେଉଥିବା ସାହିତ୍ୟଟାକୁ ମୁଁ ନିଜର କହିବି କିଏ କହିବି, ଯେମିତି ଗୋଟେ ନୈତିକ ପ୍ରଶ୍ନ।
କହିଲା ବେଳେ ସହବସ୍ଥାନ କଥାଟା ବି ମନେ ରଖିଥିବେ।
ହଁ, ସହବସ୍ଥାନଟା ଉପରେ ହିଁ ଡିପେଣ୍ଡ କରୁଛି ଆମେ ଭଲ କି ଖରାପ ହେବା। ମୁଁ ଜାକିର ଭାଇ ସିରିୟସଲି ଆମମାନଙ୍କ ପାଇଁ ବା ଏଠି ବସିଥିବା ଅନେକଙ୍କ ପାଇଁ, ମାନେ ଚେୟାର ଉପରେ ବସିଥିବା ଅନେକଙ୍କ ପାଇଁ ମୁଁ ଚିନ୍ତିତ ନୁହଁ, ମୁଁ ଚିନ୍ତିତ ଏଇମାନଙ୍କ ପାଇଁ, ଇଏ ବା ଆଙ୍କ ତଳ ପିଢ଼ିଙ୍କ ପାଇଁ। ଆମେ ତ 15-20 ବର୍ଷ ହେଲା ଲେଖି ଆସିଛୁ, ଆମର ନିଜସ୍ୱ ଗୋଟେ ଚିନ୍ତାଧାରା ଅଛି, ସେ ଭୁଲ ହଉ ଠିକ୍ ହଉ, ପରିପକ୍ୱ ହଉ ଅପରିପକ୍ୱ ହଉ, ଗୋଟେ ଚିନ୍ତାଧାରା ଅଛି ଆମର ଲେଖିବାର। ମୁଁ ଆପଣଙ୍କର ଗୋଟେ ଲେଖା ଦେଖି କହିଦେଇପାରେ ଇଏ ଜାକିର ଭାଇ ଲେଖିଛନ୍ତି କି ଏଇଟାକୁ ବିନେଶ ଲେଖିଛି, ତ ମୁଁ ଏଇଟା କହିଦେଇପାରେ। କିନ୍ତୁ ଏଇ ଯେଉଁ ପିଢ଼ି ଯିଏ ଏଆଇରୁ ଆରମ୍ଭ କରୁଛି, ଆମେ ତାର କ୍ରିଟିକାଲ ଥିଙ୍କିଂ, ତାର କଗ୍ନିଟିଭ୍ ପାୱାର, ଏ ଜିନିଷ ଗୁଡ଼ାକ 15 ବର୍ଷ ପରେ କେମିତି ହେବ, ମୁଁ ତାକୁ ନେଇ ଚିନ୍ତିତ। କାହିଁକିନା ଏଆଇ ଆମର ସହଯୋଗୀ ଟୁଲ୍ ହଉ, ଏଆଇ ମୋତେ ଡିକ୍ଟେଟ୍ ନ କରୁ ମୁଁ କ'ଣ ଭାବିବି। ଠିକ୍ ଅଛି, ମୋ ଭାବିବାରେ ଯାହା ଥିବ ମୁଁ ପ୍ରୁଫ୍ ରିଡ଼ିଂ ପାଇଁ ଏଆଇକି ଦେବି, ଠିକ୍ ଅଛି, କାହିଁକିନା ମୁଁ ଯେଉଁଟାକୁ 10 ଘଣ୍ଟାରେ କରିବି ସେ ତାକୁ 10 ସେକେଣ୍ଡରେ କରିବ। କିନ୍ତୁ ଏଆଇ ଯେଉଁଦିନ ମୋତେ ଡିକ୍ଟେଟ୍ କରିବ ପରମହଂସ ଏଠି ଏହା ଭାବିବା ଉଚିତ, ସେଇଟା ହେଉଛି ଅସୁବିଧା। ଆଉ ସେଇଟା ହେଉଛି ମୋ ପାଇଁ ବଡ଼ ସଙ୍କଟର ଇଏ।
କିନ୍ତୁ ପୁଣି ଏନେ ମୁଁ ପ୍ରଶ୍ନକୁ ଫେରିବି, 4 ମିନିଟ୍ 30 ସେକେଣ୍ଡ ଅଛି। ତେଣୁ ମାନେ ଏଆଇ ବି ଲେଖିବ, ମଣିଷ ତ ନିଜ ମାନେ ତାଠୁ ବଡ଼ ପ୍ରଶ୍ନ ହେଲା, ଏଆଇ ଲେଖିବ, ଆଗକୁ ବି ଲେଖିବ, ତାହେଲେ କ'ଣ ମଣିଷ ନିଜ କାହାଣୀ କହିବା ଛାଡ଼ିଦେବ?
ମଣିଷ କାହାଣୀ କହିବା ଛାଡ଼ିଦେବ ନାହିଁ, ମଣିଷ କହିବ, କିନ୍ତୁ ତା ଭିତରେ ଯଦି ଭବିଷ୍ୟତର ବାୟୋଚିପ୍ସକୁ ସଂଯୁକ୍ତ କରିଦିଆଯାଏ, ଆପଣଙ୍କ ବ୍ରେନ୍ରେ ଯଦି ବାୟୋଚିପ୍ସକୁ ଭବିଷ୍ୟତରେ ସଂଯୋଗ କରିଦିଆଯାଏ, ଆପଣ ତ କହୁଥିବେ, କିନ୍ତୁ ଆପଣ ମେସିନ୍ ଦ୍ୱାରା ନିୟନ୍ତ୍ରିତ ହେଉଥିବେ, ଆପଣ ଚାଲୁଥିବେ, ଆପଣଙ୍କ ଇମୋସନ୍ ଥିବ, ସେଣ୍ଟିମେଣ୍ଟ ଥିବ, କିନ୍ତୁ ତାହା ବଜାରର ଉତ୍ପାଦରେ ପରିଣତ ହୋଇସାରିଥିବ, ତାକୁ ଆଉ ଜଣେ କେହି ନିୟନ୍ତ୍ରିତ କରୁଥିବ। ସାହିତ୍ୟ ସେଇ ଦିଗରେ ଯିବ।
କିନ୍ତୁ ଯିଏ ଏଆଇର ଜନକ, ସେ ତ ନିଜେ ତାକୁ ଡେଞ୍ଜର ବୋଲି ଏବେ କହିଲେଣି।
ହଁ, ବିପଦ ନିଶ୍ଚୟ, ଆମେ କହିପାରିବା ନାହିଁ। ମଣିଷ କ'ଣ ତା ସଭ୍ୟତାର ସ୍ୱୟଂ ବିପଦ ହେଇନାହିଁ କି? ମଣିଷ ସ୍ୱୟଂ ଯଦି ତା ନିଜର ଧ୍ୱଂସର ପକ୍ଷରେ ଯାଉଛି। ଆଜ୍ଞା ହଁ, ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ସାହିତ୍ୟର ଗତି ଏବେ ଧ୍ୱଂସରୁ ସୃଜନ ପଥରେ। ଆମେ ଧ୍ୱଂସର ନିକଟବର୍ତ୍ତୀ ହେଉଛନ୍ତି ଯେଉଁଥିରୁ ଏକ ନବସୃଜନ ଜନ୍ମ ନେବ ଏବଂ ନବସର୍ଜନ ଜନ୍ମ ନେବ, ତାହା ହିଁ ଭବିଷ୍ୟତର ଏଆଇ ସାହିତ୍ୟ ନୁହେଁ, କ୍ୱାଣ୍ଟମ୍ ସାହିତ୍ୟ, ବାୟୋ ସାହିତ୍ୟ, ଭବିଷ୍ୟତର ଯନ୍ତ୍ର ମାନବ ସାହିତ୍ୟ।
ଆପଣ କୁହନ୍ତୁ।
ଜାକିର ଭାଇ, ମୁଁ ଜଣେ ଲେଖକ ହିସାବରେ ଅନେଷ୍ଟଲି ବିଶ୍ୱାସ କରେ, ରାମାୟଣ, ମହାଭାରତ ଆଉ ଇଲିଆଡ଼ ଓଡ଼ିଶୀ, ଏ ଚାରିଟି ପରେ ପୃଥିବୀରେ ଯଦି କିଛି ଲେଖା ହେଇନଥାନ୍ତା, କିଛି ଅସୁବିଧା ହେଇନଥାନ୍ତା। ତାପରେ ବି ମଣିଷ ଲେଖିଛି, ତାପରେ ବି ପ୍ରତିଦିନ କୋଟି କୋଟି କବିତା ଲେଖା ହେଉଛି, ଶହ ଶହ କୋଟି ଗପ ଲେଖା ହେଇଛି, କବିତା ଲେଖା ହେଇଛି। କାହିଁକି ନା ମଣିଷକୁ କିଛି କହିବାର ଥାଏ। ଆଉ ମଣିଷକୁ ଯେତେ ଦିନ ଯାଏ କହିବାର ଥାଏ, ଲେଖାଲେଖି ଚାଲିଥିବ। ଏଆଇ ଆସୁ ଯାଉ, ତା ଉପରେ କିଛି ଆସୁ, ଯେତେ ଦିନ ଯାଏ ମଣିଷକୁ କିଛି କହିବାର ଥିବ, ସେ ଚାଲିଥିବ।
ଗୋଟେ ଛୋଟ କଥାଟେ କହିବି। ସବୁର ଗୋଟେ ସାଚୁରେସନ୍ ଅଛି, ଆମେ ପ୍ରକୃତିରୁ ଦେଖି ଆସିଛେ। ଏଆଇର ବି ସାଚୁରେସନ୍ ରହିବ। ଯେତେବେଳେ ତା ପାଖରେ ଆମେ ଦେଉଥିବା ଇନପୁଟ୍ ଗୋଟେ ସାଚୁରେସନ୍ ଲେଭେଲକୁ ଆସିଯିବ, ସେତେବେଳେ ତା ପାଖରେ ଆଉ କିଛି ରହିବନି ଯେ ସେ ପ୍ୟାଟର୍ନକୁ ଖଞ୍ଜିକିରି ନୂଆ ଲେଖିବା ପାଇଁ। ତ ଯଦି ଏଆଇ ବଢ଼ୁଛି, ତ ଆମ ପାଖରେ ବି ସ୍କୋପ୍ ଅଛି, ଆମକୁ ବି ସେଇ ହିସାବରେ ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଆମକୁ ବି ସେଇ ହିସାବରେ ତା ସହିତ ପେସ୍ ଦେଇକିରି ଆମକୁ ବି ଆମର ଚିନ୍ତା ଶକ୍ତି କି କିମ୍ବା ଆମର ସୃଜନ ଶକ୍ତିକୁ ଇମ୍ପ୍ରୁଭ୍ କରିବାର ଅଛି। ମୁଁ ତାକୁ ପଜିଟିଭିଟି ହିସାବରେ ନେଉଛି। ତେଣୁ ଆଶା କରିବି ସମସ୍ତେ ବି ସେଇ ଦିଗରେ ଚିନ୍ତା କରିବେ।
ନାଇଁ, ଆପଣଙ୍କୁ ଲାଗୁଛି ଆମେ ସେଇ ଅନୁସାରେ ଗତି କରିପାରିବା?
ଗତି କରିବାକୁ ପଡ଼ିବ, ଆଉ କିଛି ବାଟ ନାହିଁ। ଯଦି ଆମ କଥାକୁ ନେଇ ଏଆଇ ନିଜକୁ ସାର୍ପ କରିପାରୁଛି, ତାହେଲେ ଆମେ ଏଆଇ ସହିତ କମ୍ପିଟ୍ କରିବା ପାଇଁ ନିଜକୁ କାହିଁକି ନ କରିପାରିବା?
ଆପଣଙ୍କୁ କ'ଣ ଲାଗୁଛି?
ଜାକିର ଭାଇ, ମୁଁ ଏଇଠି ଜଷ୍ଟ 20 ସେକେଣ୍ଡରେ କହୁଛି, ଉପଯୋଜନ କରିପାରିଲାନି ବୋଲି ଡାଇନୋସର ଭଳିଆ ଯିବ, ବିଲୁପ୍ତ ହେଇଗଲା। ମୁଁ ଭାବୁଛି ଉପଯୋଜନ କରିଯିବା, ସନ୍ଧି କରିଯିବାଟା ଆମ ସମସ୍ତଙ୍କ ପାଇଁ ମାନେ ବେଟର ରହିବ।
ଭାଷା ଦୃଷ୍ଟିରୁ କୁହନ୍ତୁ।
ହଁ, ଭାଷା ଦୃଷ୍ଟିରୁ ମୁଁ ଏଇଆ କହିବି ଯେ ହୁଏତ ଯେଉଁ ମନ୍ତ୍ରଶକ୍ତି, ଯାହାକୁ ଆମେ କହୁଥିଲେ ଉଭୟ ସଞ୍ଜୀବିତ କରିବାର କ୍ଷମତା ଏବଂ ଧ୍ୱଂସ କରିବାର କ୍ଷମତା ଆମ ଭାଷାରେ ଅଛି, ଏବେ ଏଆଇ କ୍ରମେ ଯଥାକ୍ରମେ ଆଗକୁ ଆଗକୁ ଆମର ସେଇ ସର୍ଜନଶୀଳତା ଏବଂ ଧ୍ୱଂସ କ୍ଷମତା ଉଭୟକୁ ଯେତେବେଳେ ଗ୍ରହଣ କରିନେବ ନିଜ ଭିତରେ, ହୁଏତ ନିକଟ ଭବିଷ୍ୟତରେ ସେତେବେଳେ ଭାଷା ଆଉ ଏଇ ବୈଖାରୀ ସ୍ତରର ନ ରହି ପରାସ୍ତରକୁ ପହଞ୍ଚିଲା ଭଳି କୃତ୍ରିମ ବୌଦ୍ଧିକତା ଯେତେବେଳେ ପରାସ୍ତରର ଭାଷାକୁ ସ୍ପର୍ଶ କରିବ, ସେତେବେଳେ ତାହା ଅଭିମନ୍ତ୍ରିତ ହେବ ଏବଂ ତାର ଭାଷା ନବସୃଜନର ସ୍ୱପ୍ନ ରଖିବ। ଏହା ହିଁ ବାସ୍ତବତା। ଦୂର ଭବିଷ୍ୟତ ହେଇପାରେ, କିନ୍ତୁ ନିଶ୍ଚିତ ହେବା ସ୍ୱାଭାବିକ।